ଖାଲି ଆଖିରୁ ଲୁହ ବାହାରିଲା, ଖାଲି ପୋଡିଲା। କଣ କରିବି, ସମ୍ଭାଳି ହଉନି। କୋଉଠି ଏଡିକି ଏଡିକି ପିଆଜ ଦିଟା କାଟିଲି, ସେଥିରେ ବି ମାନେ ଆଖି ପୋଡୁଛି କେଡ଼େ ଜୋର। ହଉ, ମସଲା ତ ରେଡି କରିଦେଇଛି। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। କାହିଁକି ନା ଦୁଃଖ ସୁଖ ତ ଲାଗି ରହିଛି ଜୀବନରେ। ଆଜି ଦୁଃଖ ହେଲେ କାଲି ସୁଖ, ସେମିତି ମାନେ ହସି ଖୁସିକି ସଂସାରଟାକୁ ନେଇଗଲେ ଗଲା, ଆଉ କଣ କରିବା? ଆଉ କଣ କରିବା, ବର୍ଷା ତ ଏମିତି ହଉଛି। ଆଉ ମୁଁ ଆଜି ଖାଇ ଦେଇଛି, ଅଧିକା ଖାଇ ଦେଇଛି, ମତେ ଖାଲି ନିଦ ଲାଗୁଛି, କାମ କରିବାକୁ ଇଚ୍ଛା ହଉନି। ଆଉ ଅଧିକା ତ ଖାଇ ଦେଇଛି, ଆଉ ଜାଣିଥିବ ଅଧିକା ଖାଇଦେଲେ କେମିତି ମାନେ ଧୀମା ଧୀମା ଟାଇପ ର ଲାଗେ, ଜମା ଗେଧେଇ ପେଧେଇ ଯେମିତି କାମ କରନ୍ତି ସେମିତି ଲାଗେ। ମତେ ସେଇଭଳିଆ ହିଁ ଲାଗୁଛି। ଜଳଖିଆ ଆଣିଥିଲେ ବେହେରା ବାବୁ, ମୁଁ ଅଧିକା କିନି ଖାଇ ଦେଇଛି। ଆଉ କଣ କରିବି? ଆଉ ମତେ ଜମା ଖାଲି ମାନେ ସୁସ୍ତିଆଙ୍କ ଭଳିଆ ଲାଗୁଛି, ଜମା ଭଲ ଲାଗୁନି, ଖାଲି ନିଦ ଲାଗୁଛି, ଶୋଇବାକୁ ଇଚ୍ଛା ହଉଛି। ଆଉ ଚାଲ, ମାନେ ମୋର ତ ସେଇ ରୋଷେଇ ଘର ଭିତରେ ସଂସାର, ସେଇ ରୋଷେଇ ଘର ଭିତରୁ ମୁଁ ସବୁ କିଛି ଟିକେ ଟିକେ ଆପଣ ମାନଙ୍କ କତିରେ ସେୟାର କରୁଛି। ପ୍ଲିଜ ଟିକେ ସପୋର୍ଟ କରିବେ। ଆଉ ସେଇ ରୋଷେଇ ଘରକୁ ଦେଖେଇକି, କାହିଁକି ନା ମୋର ତ ସେମିତି ମାନେ ନା ବାରି ଅଛି, ନା ଘର ଅଛି, ନା କିଛି ଅଛି। ଆଉ କଟକ ଟାଉନ ଭିତରେ ଜାଣିଥିବେ ଯେମିତିଆ ଜାଗା କଞ୍ଜେଷ୍ଟେଡ, ଆଉ ବାରିଘର ନାହିଁ। ବାରିଘର ଥିଲେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଥାନ୍ତି, ଆଉ ବାରିଘରେ ବୁଲିଥାନ୍ତି, ଆପଣଙ୍କୁ ଦେଖେଇଥାନ୍ତି। ଆଉ ମୋର ତ ବାରିଘର ନାହିଁ, ଏଇ ଘର ଭିତରେ ଏଇ ରୋଷେଇ ଘର, ମୋର ଗୋଟେ ବେଡରୁମ, ଏତିକି ମୋ ଜୀବନ। ହଉ ଚାଲ, ସେତିକି ଭିତରେ କଣ କଣ ଆଜି କରୁଛି ଦେଖିବା ଚାଲ। କଣ କରିବି ରୋଷେଇ ଲୋ ମା, ଆଜି ମୁଁ ସେଇ କଥା ଚିନ୍ତା କରୁଛି, କଣ କରିବି ରୋଷେଇ। ଯାଉଛି ବେହେରା ବାବୁକୁ କହିବି ଛଣା ଛେନା ଆଣିବେ। ମୋର ବି ସେମିତିରେ ବି ଛଣା ଛେନା କେବେଠୁ ତରକାରୀ ହେଇନି। ଯାଉଛି ବେହେରା ବାବୁଙ୍କୁ କହିବି ଛଣା ଛେନା ଆଣିବେ, ଛଣା ଛେନାରେ ତରକାରୀ ବନେଇବି। ଦେଖିବା କଣ କହୁଛନ୍ତି। I I.
ହଁ, କଣ ହେଲା?
ଟିକେ ଛଣା ଛେନା ଆଣିଦିଅ ଲୋ।
କେତେ ସମୟ ହେଲାଣି ଦେଖିଲନି?
ମୁଁ ଜାଣିଛି ତମେ ଏଇ କଥା ହିଁ କହିବ ବୋଲିକି।
ଆଉ ଅବିକି ମିଳିବନି ଜିନିଷ।
ତମେ ଯୋଉ ସାଇରେ, ଆମ ସାଇରେ ଜଣେ ଛାଣୁଛନ୍ତି, ତାଙ୍କ ଘରେ ଦେଖ।
ହଁ, ଦେଖିବାକୁ ପଡିବ, ଯଦି ଥିବ ତାହେଲେ ଆଣିବି।
ଆଣ, ତାଙ୍କ ଘରେ ନିଶ୍ଚିନ୍ତ ଥିବ ସେମାନେ, କାରଣ ଆଜି ଷ୍ଟ୍ରାଇକ୍ ଅଛି, ସେମାନେ ନିଶ୍ଚିନ୍ତ ଛଣା ଛାଣିକି ରଖିଥିବେ ଘରେ, କାଲିକି ଦୋକାନକୁ ନବା ପାଇଁ କି ନିଶ୍ଚିନ୍ତ ମିଳିବ। ତମେ ଯାଅ, ମୁଁ ଆରି ସେତିକି ଭିତରେ, ତମେ ଆଣିବା ଭିତରେ ମୁଁ ଖାଲି ମାନେ ମସଲା ପତ୍ର ଆଉ ପରିବା ପତ୍ର ରେଡି କରିଦଉଛି।
ହଉ।
ହଉ, ପ୍ଲିଜ ଆଣିବ କିନ୍ତୁ।
ହଉ, ମୁଁ ଯାଉଛି ଦେଖେ ନେଇକି ଆସିବି।
ଏତେ ବେଳ ହେଲାଣି, ମୁଁ ବୁଝୁଛି ଯେ ମିଳିବ ନାହିଁ ବୋଲି, କିନ୍ତୁ ମୁଁ ସେଇ ତାଙ୍କ ଘର କଥା ଭାବିକିନି ହିଁ ମୁଁ କହିଲି ତମକୁ ଛଣା ଛେନା ଆଣିବାକୁ।
ହଉ, ମୁଁ ଯାଏ ତାଙ୍କ ଘରକୁ ଦେଖେ। ମୁଁ ପା କହିଲି, ମୁଁ କହିଲି ହଉ ନେଇକି ଚେଷ୍ଟା କରୁଛୁ ନେଇକି ଆସିବା ପାଇଁ।
ଥିବ କିନ୍ତୁ ମନ କରିବୁନି, ଆସିବ ନେଇକିନି।
ହଉ। ହଉ, ମୁଁ ବ୍ୟାଗ ଟା ନେଇକି ଯାଏ।
ଆସିବେ ନେଇକି ଛଣା ଛେନା, ମୁଁ ଛଣା ଛେନା ତରକାରୀ କରିବି। ତା ଭିତରେ ମୁଁ ଚାଲ ଯିବି, ଆଳୁ ହେରିକା କଟାକଟି କରିଦେବି, ମସଲା ଟା ରେଡି କରିଦେବି। ଯାଅ ନେଇକି ଆସିବ, ହେଲା, ନେଇକି ଆସିବ। ମୋ ଭାତଟା ହେଇଗଲାଣି ସାଙ୍ଗମାନେ, ମାନେ ହେଇଗଲାଣି ମାନେ 50% ହେଇଗଲାଣି। ଡାଲିଟା ତ ମୁଁ ସିଝେଇ ଦେଇଛି, ଆଉ ଯାଉଛି ମସଲାଟା ବାଟିବାକୁ ରେଡି କରିବି, ପରିବାଟା କାଟିଦେବି। ଚାଲ ଯିବା କରିବା। ସାଙ୍ଗମାନେ, ମୋର ଆଳୁ କଟା ସରିଯାଇଛି, ମସଲା ସଜାଡ଼ିବା ଚାଲିଛି। ମୁଁ କଣ କଣ ମସଲା ସଜାଡୁଛି ଆପଣମାନେ ଖାଲି ଦେଖନ୍ତୁ। ପ୍ରଥମେ ଟିକେ ଅଦା ପକେଇଛି, ତାପରେ ରସୁଣ ଛଡଉଛି। କଣ କଣ ପକଉଛି ଦେଖିବା। ରସୁଣଟା ଆଜ୍ଞା ମୁଁ ଏମିତିଆ ସବୁ ପକେଇ ଦଉଛି ଆଜ୍ଞା। ବେହେରା ଯଦି ଦେଖିଥାନ୍ତେ ତ ହଁ, ଚପଲ ଚୋପା ଫୋପା ସବୁ ନେଇକି ପକେଇ ଦିଅ ତା ଦେହରେ।
ଏଇ ଏଇ ନିଅ।
ହଁ।
ମିଳିଲା।
ମିଳିଲା?
ହୁଁ, ଛଣା ଛେନା।
ମୋ ଛଣା ଛେନା ଆସିଗଲା। ବହୁତ ଇଚ୍ଛା ଥିଲା ଛଣା ଛେନା ତରକାରୀ କରିବା ପାଇଁ, ଆଉ କଣ କରିବା। କୋଡି କୋଡିକି କରିଛନ୍ତି, ଆଉ ଟିକେ ବଡ ବଡ କରିଥିଲେ ହେଇନଥାନ୍ତା? ହଉ ଆଉ।
ଚଳିବ ତ? ହେଇଯିବ?
ହଁ, ମୋର ହେଇକିନି ଆଉ।
ବଢିଆ କିନା ବନାଅ।
ହଁ, ବଢିଆ କିନି ବନଉଛି। ମୁଁ ମସଲା ସଜାଡୁଛି ବା।
ବଢିଆ ସେ ବନଉଛି। ରସୁଣ ଚୋପା ଛଡଉନି, ଯେମିତି ପକେଇ ଦଉଛି, ଏତେ ବିଗିଡିଥାନ୍ତେ। ଲକ୍ଷ୍ୟ ନାହିଁ ତାଙ୍କର, ଲକ୍ଷ୍ୟ ନାହିଁ ସେଥିଲାଗି। ଲବଙ୍ଗ ପକେଇବା, ଏଇଟା ଗୋଲମରିଚ ପକେଇବା। ଇଏ ହଉଛି ଜାଇ ଫୁଲ, ଜାଇ ଫୁଲ ଟିକେ ପକେଇବା। ସେ ଲୋକଟା କେଡ଼େ ଜୋର ଛିଙ୍କିକି ଯାଉଛନ୍ତି। ଟିକେ ଜାଇ ଫୁଲ ପକେଇବା, ଆଉ ଟିକେ ଜାଇ ଫଳକୁ ବି କାଟିକି ଟିକେ ପକେଇବା। ବଢିଆ ସେ ବନେଇବାକୁ ବା କହିଲେ ବେହେରା ବାବୁ, ବଢିଆ ସେ ବନାଅ, ବଢିଆ ସେ ବନଉଛି। ଆଉ ତାପରେ ଗୁଜୁରାତି ଟିକେ ପକେଇବା ଦି ତିନିଟା। ତାପରେ ହଉଛି ମୋ ଡାଲଚିନି ସରିଯାଇଛି ଲୋ, ମୋ ଡାଲଚିନି ସରିଯାଇଛି, ଆଣିନାହାନ୍ତି। ଏଇଟା ଡାଲଚିନି ଟିକେ ପକେଇବା। ଡାଲଚିନି ଟିକେ ପକେଇଦବା। ତାପରେ ପକେଇବା ଆଉ କଣ, ଜିରା ପକେଇବା। ଜିରା ଟିକେ ପକେଇଦବା। ଜିରା ପକେଇ ସାରିଲା ପରେ ପିଆଜ କାଟିବା। ପିଆଜ, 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 ପିଆଜ ଆକ୍ଚୁଆଲି କାଟିଲେ ଆଖିରୁ ଲୁହ କାହିଁ ହୁଏ, ମୁଁ ସେଇଟା ବି ଆଜି ପର୍ଯ୍ୟନ୍ତ ହେଲାଣି ଜାଣିପାରିନି। ପିଆଜ କାଟିଲେ ଆଖିରୁ ଲୁହ କଣ ପାଇଁ କି ବୁହେ? ଅତ୍ୟଧିକ ରାଗ ପିଆଜ ଯଦି ହେଇଥାଏ ତାହେଲେ ଆଖିରେ ଲୁହ ବୁହେ। ଗୋଟେ ଗୋଟେ ସାଲଡ଼ ପିଆଜ ବି ଥାଏ ନା, ସେଥିରେ କିଛି ହୁଏନି। ରୋଷେଇ ପିଆଜରେ ଆଖିରେ ଲୁହ ବୁହେ। ସାଲଡ଼ ପାଇଁ ପିଆଜ ଗୁଡ଼ାକ ଥାଏ, ଯୋଉଟା କି ସାଲଡ଼ ଫାଲଡ଼ ପାଇଁ କି ତାର ବି ଅଛି, ଆମେ ଖାଲି କହିଦେଲେ ହେଇଯିବ। ଓକେ, ଆଉ କଣ କରିବା? ଖାଲି ଆଖିରୁ ଲୁହ ବାହାରିଲା, ଖାଲି ପୋଡ଼ିଲା, କଣ କରିବି ସମ୍ଭାଳି ହଉନି। କୋଉଠି ଏଡ଼ିକି ଏଡ଼ିକି ପିଆଜ ଦିଟା କାଟିଲି, ସେଥିରେ ବି ମାନେ ଆଖି ପୋଡୁଛି କେଡ଼େ ଜୋର। ହଉ, ମସଲା ତ ରେଡି କରିଦେଇଛି, ଚାଲ ଆକୁ ବାଟିକିନି ଆଣିବା। ବାଟିକି ଆଣି ସାରିଲା ପରେ ତାପରେ କଣ ହବ ଟିକେ ଟିକେ ସେୟାର କରିବି। ଆଉ ଚାଲ, ଓକେ। ଚାଲ ଯିବା, ଚାଲ। ସାଙ୍ଗମାନେ, ମୁଁ ତ ଆଳୁଟା ଛାଣିକି ରଖିଦେଇଛି, ଆଉ ଏବେ ପିଆଜ ଆଉ ତେଜପତ୍ରଟା ଭାଜୁଛି, ସେ ଭାଜି ହେଇଗଲାଣି। ଚାଲ ମସଲା ପକେଇଦବା। ମସଲା ପକେଇ ଦେଇକିନି ତାକୁ କଷିବା। ହୋ, ତେଲ ଗୁଡ଼ାକ ଛିଟକି ଯାଉଛି ମୋ ହାତରେ। ଟିକେ ପାଣି ଦେଇଦବା। ତାପରେ ପକେଇଦବା ଟିକେ ମାନେ ହଳଦୀ ପକେଇବା। ହଳଦୀ ପକେଇ ଦେଇକିନି ତାପରେ ଟିକେ ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ ପକେଇ, ରାଗ ଯଦି ହେଇଯିବ ମୋ ଜୀବନଟାକୁ ଖାଇଦେବେ। ଲଙ୍କାଗୁଣ୍ଡ ପକେଇ ସାରିଲେ ଟିକେ ଲୁଣ ପକେଇବା। ଲୁଣ ପକେଇ ଦେଇକିନି ତାପରେ କଷିବା, ମସଲାଟାକୁ କଷିବା, ଭଲସେ କଷିବା କଷିବା, ତାକୁ ପୁରା ତେଲ ବାହାରିବା ପର୍ଯ୍ୟନ୍ତ ବଢିଆ ସେ କଷିବା। ମସଲା ନ କଷିଲେ ଭଲ ଲାଗେନାହିଁ ନା। ଯେତେ ମସଲାଟା ଭଲସେ କଷିବ ସେତେ ତରକାରୀର ଟେଷ୍ଟଟା ଆସିଥାଏ। ଯେତେ ମସଲା କଷିବ, ପୋଡ଼ିବାକୁ ଦବନି। କଷିବ ବୋଲିକି କଣ ପୋଡ଼ିଦବ ନା କଣ? ପୋଡ଼ିବାକୁ ଦବନି। ଯେତେ ମସଲା କଷିବ ସେତେ ମାନେ ଟେଷ୍ଟ ଆସେ ତରକାରୀର।
ଭଲସେ କଷିବା, ଭଲସେ କଷିବା। ତ ବଢ଼ିଆ ସେ କଷି କଷିକିନି ତାପରେ କ'ଣ କରିବା ନା, ଆମର ଆଳୁ ମସଲାଟା ସାଙ୍ଗମାନେ ହେଇଗଲା, ଆଳୁଟା ପକେଇଦବା।
ପାଣିଆ କରିବନି, ଜୁକଜୁକିଆ କରିବ।
ଆଁ?
ପାଣିଆ କରିବନି, ଜୁକଜୁକିଆ କରିବ।
ବେଶୀ ପାଣି ଦେବିନି?
ନା, ବେଶୀ ପାଣି ଦବନି।
ଆଉ ତାହେଲେ ଦେଖ କେତେ କଣ ପାଣି ଦେବି, ସେଇଟା ଠିଆ ହେଇକି ଦେଖ।
ହଁ, ମୁଁ ଦେଖୁଛି, ତମେ ଦିଅ। ଯେହେତୁ ଛେନାଟା ପାଣି ଟାଣି ନବ ନା।
ଛେନାଟା ତ ପାଣି ଟାଣିବ ଟାଣିବ, ମାନେ ଝୋଳ ରହିବ କି ନ ରହିବ ସେଇଟା ଦେଖ ତମେ ଟିକେ ଠିଆ ହେଇକିନି। ଆଳୁଟା ପଡି କଷା ହେଇଗଲା, ପାଣିଟା ଦେଇଦବା, ପାଣିଟା ଦେଇଦବା। କହିବ କେତେ ପାଣି ଦିଆହବ, ହେଲା।
ହଁ।
ଏତିକି?
ହଁ।
ଇଏ ବି ଛେନା ବି ପାଣିଟା ବି ଟାଣି ନବ ନା।
ହୁଁ, ଛେନା ପାଣି ଟାଣି ନବ।
ଇଆଡକୁ ଆସିକି ଦେଖ ଟିକେ ଭଲସେ।
ହଁ।
ଚଳିବ? ହଉ, ତରକାରୀ ବସିଗଲା। ତରକାରୀ ଟିକେ ଆଳୁ ଟିକେ ସିଝିଲେ ଛେନା ପକେଇଦବା। ଆଉ ଚାଲ ସାଙ୍ଗମାନେ, ମୋ ତରକାରୀ ହେଇଗଲାଣି। ମାନେ ହେଇଗଲାଣି ମାନେ ଆଳୁ ଟିକେ ସିଝିଗଲାଣି। ତାପରେ ଛେନା ପକେଇଦବା। ଛେନାଟା ପକେଇଦେଲି। ଛେନାଟା ପକେଇଦେଲା ପରେ ଆଉ କିଛି ସମୟ ଫୁଟେଇକିନି ବାହାର କରିଦବା। ଆଉ କିଛି ସମୟ ଫୁଟେଇ ଦେଇକି ବାହାର କରିଦବା। ଆଳୁଟା କିନ୍ତୁ ସିଝି ଯାଇଛି, ଆଉ ଟିକେ ସିଝିବ। ଆଉ ପାଣି ଯଦି କମିଯିବ, ଟିକେ ଗରମ ପାଣି କରିକି ଦବା। ଆଉ ଟିକେ ସିଝିବ। ଆଉ ରୋଷେଇ ଫିନିଶ। ଆଉ କଣ ରହିଲା? ଆଉ କିଛି ନାହିଁ। ଡାଲି, ଭାତ, ଛେନା ତରକାରୀ, ଆଉ କଣ ହବ? ନା, ଆଉ କିଛି ଦରକାର ନାହିଁ। ସଇଲା। ଚାଲ ଯିବା, ଚାଲ ଯିବା, ଚାଲ ଯିବା। ମାଲୋ ଭଗବାନ, ଏ ବର୍ଷା!
କଣ ଡାଲିଟାକୁ ଫୁଙ୍କୁଛ ମ? ଆଁ? କଣ ଗରମ ହେଇଯାଇଛି?
ଆଉ କଣ ଗରମ ଗରମ?
ହେରା ଏତେ ଫୁଙ୍କିଲେ କି ଆଣ ହବ?
ଆରେ ତମେ ଖାଅ ଆଗେ।
ହେରା ମୁଁ ଖାଉଛି ଏ। ହେରା ତମେ କାହିଁ ଏମିତି ହଉଛ?
ମତେ ଭୋକ କଲାଣି ଏ, ତମେ ଖାଅ ଆଗେ।
ହେରା ମୁଁ ଖାଉଛି।
ଟେଷ୍ଟ କର ଏ, କେମିତିଆ ଲାଗୁଛି?
ହେରା ବଢିଆ ହେଇଛି, ଫାଣ୍ଟାଷ୍ଟିକ, ମାଇଣ୍ଡ ବ୍ଲୋଇଂ, ଡିଲିସିୟସ୍।
ଡିଲିସିୟସ୍। ତମେ ଖାଇଲେ ଆମେ ଖାଇବୁ ଏ।
ବଢିଆ ହେଇଛି।
ଓକେ, ତମେ କହିଲ ବଢିଆ ହେଇଛି ମାନେ ମୋର ସବୁ କିଛି ବଢିଆ ହେଇଯାଇଛି, ହେଲା।
ବଢିଆ ହେଇଛି।
ଆଜି ଆମର ସାଙ୍ଗମାନେ ଭାତ, ଡାଲି, ଛେନା ତରକାରୀ।
ବଢିଆ ହେଇଛି।
ଆସିକି